କଣ୍ଟାମାଳ ବ୍ଲକରୁ ଆସିଲା ବିକାଶର ବିକଳ ଚିତ୍ର। ପୁଣି ଖଟିଆରେ ବୁହାଲେ ରୋଗୀ। ସୂଚନା ମତେ କଣ୍ଟାମାଳ ବ୍ଲକ ଅନ୍ତର୍ଗତ ନାରାୟଣ ପ୍ରସାଦ ପଞ୍ଚାୟତର ନାଦେନ ଗାଁର ଠୁବୁଳି ଭୋଇଙ୍କୁ ଭୀଷଣ ଜ୍ୱର ହୋଇଥିଲା। ଫଳରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ, କିନ୍ତୁ ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଫଳରେ ପରିବାର ଲୋକେ 3 କିଲୋମିଟର ପର୍ଯ୍ୟନ୍ତ ଏକ ଖଟିଆରେ ବୋହିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଘଟଣା ପରେ ଅଞ୍ଚଳରେ କେତେ ବିକାଶ ସାଧାରଣ ତାହା ଆଲୋଚନା ହେଉଛି। ଏପଟେ ନିର୍ବାଚନ ହେଲେ ଗାଁ ଗାଁକୁ ଯାଇ ଭୋଟ ମାଗୁଛନ୍ତି ନେତା, କିନ୍ତୁ ନିର୍ବାଚନ ସରିଲେ ଉପାନ୍ତରେ ପଡୁନି ନଜର, ଯାହାଫଳରେ ଏଭଳି ଦୁର୍ବିସହ ଜୀବନ କାଟୁଛନ୍ତି ଉପାନ୍ତ ଅଞ୍ଚଳରେ ଥିବା ଲୋକେ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନ, ସମ୍ପର୍କ ଟିଭି ଓଡ଼ିଶା।